ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ କୋରୋନା ଯୋଦ୍ଧା ଟୀକା ନେବେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଛତ୍ରପୁର ବ୍ଲକରେ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ପ୍ରଥମ ଟୀକା ଏବଂ ଦ୍ୱିତୀୟ ଟୀକା ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ନେଇଛନ୍ତି। ତେବେ ଟୀକା ନେବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହୋଇନାହିଁ ବୋଲି ଜିଲ୍ଲାପାଳ ମହୋଦୟ କହିଛନ୍ତି। ଜିଲ୍ଲାରେ 13,043 ଜଣ ଟୀକା ନେବା ପାଇଁ ପଞ୍ଜୀକରଣ କରିଛନ୍ତି ଏବଂ ପ୍ରଥମ ଦିନର 30ଟି ସ୍ଥାନରେ 3039 ଜଣ କୋଭିଡ ଯୋଦ୍ଧାଙ୍କୁ ଟୀକା ଦିଆଯିବ।
ଆପଣ ଜାଣିଛନ୍ତି କି ଫର୍ଷ୍ଟ ଫେଜ୍ରେ ସବୁ ହେଲ୍ଥ ଷ୍ଟାଫ୍ ଟୀକା ନେଇଛନ୍ତି, କରୋନାର ଟୀକା। और ଏବେ ଏ ସେକେଣ୍ଡ ଫେଜ୍ ଆମ ଗଞ୍ଜାମରେ ଆଜିଠୁ ଆରମ୍ଭ ହେଇଛି। ୟା ଭିତରେ front line workers from revenue department, PR department, police और ବାକି ଯେତିକି ଆମର କରୋନାର ଫ୍ରଣ୍ଟ ଲାଇନ୍ ୱାର୍କର ଥିଲେ, କୋଭିଡ଼ ୱାରିୟର ଥିଲେ, ତାଙ୍କ ପାଇଁ ଟୀକାକରଣ ଆରମ୍ଭ ହେଇଛି। ତ ଗଞ୍ଜାମର ସ୍ପେଶାଲି ଫର୍ଷ୍ଟ ଫେଜ୍ର ଟୀକାକରଣ ବି ଯେଉଁ ଏଫିସିଏନ୍ସି ଅଛି, ବହୁତ ଭଲ ଅଛି। ଆମର ୱେଷ୍ଟେଜ୍ ବି ବହୁତ କମ୍ ଅଛି। और ଏ ଟୀକାକୁ ନେଇକେ ଗଞ୍ଜାମରେ ବହୁତ ପଜିଟିଭ୍ ଏନଭାୟରମେଣ୍ଟ ଅଛି, ମାନେ ସମସ୍ତେ ନେବା ପାଇଁ ମାନେ ଅଲ୍ ଆର୍ ଇନ୍ଥୁଜିଆଷ୍ଟିକ୍। और ସ୍ପେଶାଲି କାହାର ଉପରେ ସାଇଡ଼୍ ଇଫେକ୍ଟ ଏହାର ଦେଖିବା ମିଳୁନାହିଁ। ତ ମୁଁ ଆଜି ନିଜ ବି ଟୀକା ନେଲେ, ତ ମୋର ଅନୁଭୂତି, ଏକ୍ସପିରିଏନ୍ସ ଏମିତି ଅଛି କି it's very safe and ଆମେ ସମସ୍ତେ ଟୀକା ଯେତେବେଳେ ଆମର ରେଜିଷ୍ଟ୍ରେସନ୍ ହିସାବରେ ଆମର ଏ ଆସିବ, ନମ୍ବର ଆସିବ, ତ ଆମେ ନେବା ଉଚିତ। और ये ଆମ ସେହତ ପାଇଁ और କରୋନାକୁ ହାରିବା ପାଇଁ ନିହାତି ଆବଶ୍ୟକ।
ଆଜି ସେକେଣ୍ଡ ଫେଜ୍ ଟୀକାକରଣ ଷ୍ଟାର୍ଟ ହୋଇଛି, ୟା ଭିତରେ जो ଫର୍ଷ୍ଟ ଫେଜ୍ରେ ସ୍ୱାସ୍ଥ୍ୟ କର୍ମୀମାନେ ଥିଲେ ତାଙ୍କ ଦିଆଯାଇଥିଲା। ଆଜି जो ଫ୍ରଣ୍ଟ ଲାଇନ୍ ୱାରିୟର୍ସ ଅଛନ୍ତି, ଯାହା ଭିତରେ ପୁଲିସ ବି ଗୋଟେ ପ୍ରମୁଖ ଭୂମିକା ଥିଲା, ତାଙ୍କ ଦିଆଯାଇଛି ଓ ତାଙ୍କ ଭାବରେ ମୁଁ ଆଜି ଟୀକା ନେଇଛି। ଆଉ ମୋର ଅନୁଭୂତି ଅଛି କି ଟୀକା ବହୁତ ଏବେ ପର୍ଯ୍ୟନ୍ତରେ ବହୁତ ସେଫ୍ ଅଛି। ଆଉ ଆମେ ଆଶା କରୁଛୁ କି ଟୀକାକରଣ के माध्यम से ନିଶ୍ଚୟ ଭାବରେ ଆମେ କୋରୋନାକୁ ପୂର୍ଣ୍ଣତଃ ମୁକ୍ତ କରିପାରିବା, ପୁରା ଗଞ୍ଜାମକୁ ପ୍ରଗତି के ପଥ पे ଆମେ ଅଗ୍ରସର କରିପାରିବା।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାହକ, କୋଣାର୍କ ନ୍ୟୁଜ୍।